ଲମତାପୁଟର ଜଲାପୁଟ ଜଳଭଣ୍ଡାରରେ ଡ଼ଙ୍ଗା ବୁଡ଼ି ଦୁଇ ନାବାଳକ ନିଖୋଜ। ୧୪ ଘଣ୍ଟା ବିତିଥିଲେ ମଧ୍ୟ ନିଖୋଜଙ୍କର କୌଣସି ପତ୍ତା ମିଳିପାରିନାହିଁ। ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନନ୍ଦପୁର ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ଗତକାଲି ଜଲାପୁଟ ଗ୍ରାମର ତିନି ଜଣ ନାବାଳକ ରିଲ୍ସ କରିବା ପାଇଁ ଜଳଭଣ୍ଡାର କୂଳରେ ଥିବା ଦେଶୀ ଡଙ୍ଗାକୁ ନେଇ ମଝିକୁ ଚାଲିଯାଇଥିଲେ। ହେଲେ କୌଣସି କାରଣବଶତଃ ଡଙ୍ଗାଟି ବୁଡ଼ି ଯାଇଥିଲା। ଜଣେ ନାବାଳକ ପହଁରି କୂଳକୁ ଚାଲି ଆସିଥିବା ବେଳେ ଅନ୍ୟ ଦୁଇ ନାବାଳକ ନିଖୋଜ ଥିବା ଜଣାପଡ଼ିଛି। ଜଲାପୁଟ ଗ୍ରାମର କିଛି ଲୋକ ଡଙ୍ଗା ବୁଡ଼ିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଓ ନିଖୋଜଙ୍କ ପରିବାର ଲୋକ ଜଳଭଣ୍ଡାରରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ। ଦେଖୁଛନ୍ତି ଆପଣ ଚିତ୍ର, ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପହଞ୍ଚିଛନ୍ତି ସେଠାରେ। ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଦୁଇ ଜଣ ନାବାଳକ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳିପାରୁନାହିଁ। ଡଙ୍ଗା ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଛନ୍ତି। ତେବେ ଜଣେ ସେମାନଙ୍କ ଭିତରୁ କୂଳକୁ ଚାଲି ଆସିଥିବା ବେଳେ ଦୁଇ ଜଣ କିନ୍ତୁ ଏବେ ବି ନିଖୋଜ ରହିଛନ୍ତି। ଘଟଣାକୁ ୧୪ ଘଣ୍ଟା ବିତି ସାରିଲାଣି।